ଡାଉନ୍ ପେମେଣ୍ଟ ଆପଣଙ୍କୁ 70,000 80,000 ଦେବାକୁ ପଡ଼ିବ। ଡିଜେଲ କମର୍ସିଆଲ ଯଦି ଚାହୁଁଛନ୍ତି ନେବା ପାଇଁ, ବଢ଼ିଆ ଗାଡ଼ି ଆପଣଙ୍କୁ ମିଳିଯିବ।
ଫିଟନେସ୍ ସବୁ ଅଛି?
ସବୁ ରେଡ଼ି ହେଇକି ଅଛି।
ମଷ୍ଟାର୍ଡ ୟେଲୋ ବ୍ଲାକ୍ରେ ବି ଅଛି। କେବେକାର ଅଛି ଏଇଟା?
ମଷ୍ଟାର୍ଡ ୟେଲୋ ଅଛି, 2022 ମସିହାର ଗାଡ଼ି ଅଛି।
ଗୋଟେ ଲୋକ ଯଦି ଗାଡ଼ି ନେବାକୁ ଯାଉଛି, ଗୋଟେ 10-15 ହଜାର ସାଲେରୀ, ତାର ଫାଇନାନ୍ସ ହେଇପାରିବ ଛୋଟ ଗାଡ଼ି?
ହବ।
ଆଉ ଦେଖିଲେ
25,000। ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ଓନ୍ଲି 25,000 kilometre driven ହେଇଛି। ମାତ୍ର 3 ଲକ୍ଷ 70ରେ ନେଇପାରିବେ।
Honda ସିଟି।
ହଁ, ବାଲେନୋ ଡିଜେଲ ଆଜିକା ଡେଟ୍ରେ ଏଇଟା ମିଳିବା ବହୁତ କଷ୍ଟ ହେଉଛି।
ଏ ଆଲଫା ନା ଯେଟା କ'ଣ ଅଛି?
ଆଲଫା। ଟୟୋଟା ଇଟିଓସ୍ ଡିଜେଲ ରହିବ, 2012 ମସିହାର ଗାଡ଼ି, VXD।
Diesel top model.
Diesel top model, ପୁରା ଫାଇନାଲ ପ୍ରାଇସ୍ ହେଇଯିବ 1,65,000 ଟଙ୍କା।
ଏର୍ଟିଗା ଅଛି ପେଟ୍ରୋଲ?
ଏର୍ଟିଗା ପେଟ୍ରୋଲ ରହିବ, 2018ର ZXI, 350ରେ ଆପଣ ନେଇପାରିବେ।
350।
Final price 350, down payment ଆପଣଙ୍କୁ ମାତ୍ର 70,000ରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
କଲେକ୍ସନ୍ ଭରପୁର। ଡିପି ଷ୍ଟାର୍ଟ ହେଇଯାଉଛି ମାତ୍ର 40ରୁ 45 ହଜାର ଟଙ୍କା। କାର୍ ଦରକାର, ପୁରା ଫୁଲ୍ କଲେକ୍ସନ୍ ଫୁଲ୍ ଦରକାର ଆପଣଙ୍କର, ଗୋଟିଏ ଜାଗାରେ ସବୁ ଭେରାଇଟି ଗାଡ଼ି ନା ଆପଣଙ୍କର ରହିବ ରିୟାନ୍ସ ମୋଟର ସୋରୁମ୍ରେ ଆସିକି ପହଞ୍ଚି ଯାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଜିତୁ ଭାଇ, ଆମର କହିବା ଭାଇ, କେତେଟା ଗାଡ଼ି ରଖୁଛନ୍ତି ଲୋକମାନଙ୍କ ପାଇଁ ଆଜି?
ଅଛି ଆମ ପାଖରେ 100 ଏବଭ୍ ଷ୍ଟକ୍ ଆପଣଙ୍କୁ।
100 ସେଞ୍ଚୁରୀ ସେପଟେ ଅଛି ନା? ଆପଣ ଦେଖନ୍ତୁ, ଯେଉଁ କମ୍ପାନୀ ଖୋଜିବେ, ଭୋକ୍ସୱାଗନ୍ ହେଇଗଲା, ମାରୁତି ସୁଜୁକି, ହୁଣ୍ଡାଇ, ଟାଟା, ଟୟୋଟା, ଆପଣଙ୍କର ରହିଯାଉଛି ରେନଲ୍ଟ, ହୋଣ୍ଡା, ହୁଣ୍ଡାଇ ଲାଗିଛି ଲିଷ୍ଟ।
ଫିଆଟ୍ ମିଳିବ ଆପଣଙ୍କୁ।
ଫିଆଟ୍ ବି ମିଳିବ, ସେ ବି ଡିଜେଲରେ। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଦେଖିଥିଲେ। ଆଉ ବର୍ତ୍ତମାନ କୁହନ୍ତୁ ଭାଇ, ଆମର କହିବା ଗୋଟେ ଲୋକ ଯଦି ଗାଡ଼ି ନେବାକୁ ଯାଉଛି, ଗୋଟେ 10-15 ହଜାର ସାଲେରୀ, ତାର ଫାଇନାନ୍ସ ହେଇପାରିବ ଛୋଟ ଗାଡ଼ି?
ହବ, 15,000। ଆପଣ ଶୁଣନ୍ତୁ, ଆପଣଙ୍କର ଦେଖିବାକୁ ପଡ଼ିବ ବଜେଟ୍। ଆପଣ ପ୍ରାଇସ୍ ଦେଖିବାକୁ ପଡ଼ିବ, କେତେ ଟଙ୍କାରେ ଆପଣ ଗାଡ଼ି ନେଉଛନ୍ତି। ଆପଣ ଯଦି 15,000 ସାଲାରୀ ଥିବ, ଆପଣ ଅଲ୍ଟୋ 800 ନେଇପାରିବେ।
ନେଇପାରିବେ।
ଆପଣ ନେଇପାରିବେ, ୱାଗନର ନେଇପାରିବେ। ନେଇପାରିବେ ଆପଣ ସବୁ, କିନ୍ତୁ ଇଲିଜିବଲ୍ ଆପଣଙ୍କ କ'ଣ ଲୋନ୍ ହେଇପାରିବ ଆମେ ଦେଖିବାର ଅଛି।
ବ୍ୟାଙ୍କ କେଉଁଟା ଆପଣଙ୍କୁ କହିବ ଏଇ ଗାଡ଼ିରେ ଆପଣଙ୍କୁ ଏତିକି ଟଙ୍କା ଫଣ୍ଡିଂ ହେବ, ଆଉ କେଉଁଥିରେ ଆପଣଙ୍କର କହିବ ହେଇପାରିବନି, ସେ ଜିନିଷଟା ବ୍ୟାଙ୍କ ଆପଣ କହିପାରିବେ। ଦେଖିବା ପାଇଁ ଡିଟେଲ୍ସ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଛି ଆମର ରିୟାନ୍ସ ମୋଟର। ଲୋକେସନ୍ ଜିତୁ ଭାଇ କହିଲେ, ଲୋକେସନ୍ ଭାଇ କହିଦିଅନ୍ତୁ ଟିକେ।
ଆପଣଙ୍କୁ ରିୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ପାଖରେ ଥିବା RTO fitness ground ପାଖରେ ଆପଣ ପାଇଯିବେ। ଭୁବନେଶ୍ୱର ଡମଣା ଛକ ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ପାଖରେ ରିୟାନ୍ସ ମୋଟର ପାଇବେ। ଆରଟିଓ ଅଫିସ୍ ପାଖକୁ ଆପଣ ଯିବେ ନାହିଁ, ଫିଟନେସ୍ ଗ୍ରାଉଣ୍ଡ ପାଖରେ ଆପଣ ପାଇବେ।
ଆଉ ରବିବାର ବି ଖୋଲା ରହୁଛି। କେତେଟା କେତେଟା ସୋରୁମ୍ ଖୋଲା ରହୁଛି?
ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆପଣ ରିୟାନ୍ସ ମୋଟର ଖୋଲା ରହିବ। ଆଉ 365 ଦିନ ଆମର ଖୋଲା, ସବୁବେଳେ ଖୋଲା। କେବଳ ନଭେମ୍ବର 23 ଆଉ ନଭେମ୍ବର 26 2 ଦିନ ବନ୍ଦ ରହିବ।
ସେଦିନ ବନ୍ଦ। ଆଉ ଆପଣ ଅଲ୍ ଓଭର ଓଡ଼ିଶା ଫାଇନାନ୍ସଠୁ ନେଇକି ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ଏକ୍ସଚେଞ୍ଜଠୁ ନେଇକି ସବୁ ଫ୍ୟାସିଲିଟି ଅଛି। ଷ୍ଟାର୍ଟ କରିବା ଗାଡ଼ି, କିନ୍ତୁ ତା ପୂର୍ବରୁ ଆଗକୁ ଯଦି ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ମିଳିବ ଡେଲି। ଏଠି ଆମର ଏକ୍ସେଣ୍ଟ ଅଛି, ଫାଷ୍ଟ ଗାଡ଼ି ଦେଖିପାରୁଥିବେ, ଡିଜେଲରେ ଅଛି, ହ୍ୱାଇଟ୍ କଲର୍ରେ ଗାଡ଼ି। ଆମର କହିବା ଭାଇ, ଟପ୍ ମଡ଼େଲ?
ଗାଡ଼ି ଦେଖନ୍ତୁ, ଏସ୍ ମଡ଼େଲ ଗାଡ଼ି ଅଛି। ସବୁବେଳେ ହୁଣ୍ଡାଇର ଏକ୍ସେଣ୍ଟ ଗାଡ଼ି ପ୍ରାୟ ଆମକୁ ଡାଉଟ୍ ହୁଏ। ଦେଖନ୍ତୁ, ପୁରା ଡ୍ରାଏ ଇଞ୍ଜିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ଅପ୍ ଟୁ ଡେଟ୍ କଣ୍ଡିସନ୍ ଗାଡ଼ି ଅଛି, ପୁରା ଡ୍ରାଏ ଇଞ୍ଜିନ୍।
1200 ଡିଜେଲ?
ହଁ, 1200 ଡିଜେଲ ରହିବ। ଡିଜେଲ କାର୍ ଅଛି, ମାଇଲେଜ୍ ବି ଜବରଦସ୍ତ ଦେଇଦେବ। 17 ମସିହାର ଗାଡ଼ି, ମାତ୍ର 3 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍ ହେବ।
17ର ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ରେ।
ଇଏ ଆମର କହିବା କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ
ଓନରସିପ୍ ଭାଇ ଏବେ କେତେ ସମୟ ଲାଗୁଛି?
ଓନରସିପ୍ ଦେଖନ୍ତୁ, ଆପଣ ଯଦି କ୍ୟାସ୍ରେ ନେଉଛନ୍ତି ଆପଣଙ୍କୁ ସାଙ୍ଗେ ସାଙ୍ଗେ ହେଇଯିବ। ଯଦି ଫାଇନାନ୍ସ କରୁଛନ୍ତି ଆପଣଙ୍କୁ ସମୟ ଲାଗିବ। କ୍ୟାସ୍ରେ ନେଲେ 7 ଦିନ ଭିତରେ ହେଉଛି।
ଫାଇନାନ୍ସ ନେଲେ ଆପଣଙ୍କୁ 15 ଦିନ, 20 ଦିନ, ବେଳେବେଳେ 25 ଦିନ ବି ଲାଗିଯିବ। ତ ଆପଣଙ୍କୁ କୋଅପରେଟ୍ କରିବାକୁ ୱାନ୍ ମନ୍ଥ ଟାଇମ୍ ଦେବେ, ହେଇଯିବ।
ତାପରେ
ଏମିତି କୌଣସି ଡିଲର ନାହାନ୍ତି ଯେ କହିଦେବେ ସବୁ ଗାଡ଼ି ପରେ କି ଆପଣଙ୍କୁ 5 ଦିନ ଭିତରେ ଆମେ କରିକି ଦେଇଦେବୁ।
ଏଠି ସମୟ ଲାଗିବ।
ହଁ, ନିଶ୍ଚିନ୍ତ ଭାବରେ କେହି ବି କହିପାରିବେନି। ଯଦି ବି କହୁଛନ୍ତି, ତାହେଲେ ମିଛ କଥା। ସବୁ ଗାଡ଼ିରେ ହେଇପାରିବନି। ବେଳେବେଳେ ଆପଣଙ୍କୁ କେଉଁ ଗାଡ଼ିରେ କିଛି ଆପଣଙ୍କୁ ଯେମିତିକି ଚାଲାଣ ରହିଗଲା ଆପଣଙ୍କର, ଆପଣଙ୍କୁ ଟାଇମ୍ ଲାଗିଯିବ। RTO ଛୁଟିରେ ରହିଗଲେ, ଏଜେଣ୍ଟ ଛୁଟିରେ ପଳେଇଗଲା, ଦିନେ 2 ଦିନ ଏପଟ ସେପଟ ଆପଣଙ୍କୁ କୋଅପରେଟ୍ କରିବାକୁ ପଡ଼ିବ ଟିକେ, କିନ୍ତୁ ହେବ ନିଶ୍ଚିନ୍ତ ଭାବରେ।
ଫାଇନାନ୍ସ 3-4 ଦିନ ନା କେତେ ଦିନ ଲାଗୁଛି?
ଫାଇନାନ୍ସ ଆପଣଙ୍କୁ ମାକ୍ସିମମ୍ ସେଇ ୱାନ୍ ୱିକ୍ ଭିତରେ ଆପଣଙ୍କୁ କରିକି ଦିଆଯିବ।
ସପ୍ତାହ ଭିତରେ।
ଦେଖନ୍ତୁ, ଆପଣଙ୍କୁ 2 ଘଣ୍ଟା ମଧ୍ୟରେ ଫାଇନାନ୍ସ ବି ହେଇଯାଉଛି, 2 ଘଣ୍ଟା ଭିତରେ। ଯଦି ପ୍ରୋଫାଇଲ୍ ବଢ଼ିଆ ଅଛି, ତାହେଲେ ଆମର 2 ଘଣ୍ଟା ଭିତରେ ଫାଇନାନ୍ସ କରି ଆମେ ଦେଇଦେଉଛୁ।
ହେଇଛି ବି, ଯାଇଛି ଗାଡ଼ି?
ବହୁତ ଗାଡ଼ି ଦେଇଛୁ 2 ଘଣ୍ଟାରେ, ବହୁତ ଗାଡ଼ି।
ସେମ୍ ଡେ ହେଇକି ଯାଇଛି।
ସବୁ ମାସରେ କିଛି ନହେଲେ 8ରୁ 10ଟା ଗାଡ଼ି ଆମର ଯାଉଛି କେବଳ 2 ଘଣ୍ଟା ଭିତରେ।
ଇନଷ୍ଟାଣ୍ଟ ଆମର ଫାଇନାନ୍ସ।
ଇନଷ୍ଟାଣ୍ଟ ଫାଇନାନ୍ସ ହେଉଛି ଆପଣଙ୍କୁ।
ତାପରେ ଏଠି ହ୍ୱାଇଟ୍ କଲର୍ ଆମର WR-V diesel ଦେଖିପାରୁଥିବେ ଅଛି, ID take VX sunroof ପୁଣି।
ସନରୁଫ୍।
21 20 କେବେ?
ଡିଜେଲ ଆଉ ହଣ୍ଡା WR-V ରହିବ, 2018 ମସିହାର ଗାଡ଼ି।
18।
18 diesel, diamond cutting alloy wheel, sunroof, push button ସବୁ ରହିବ।
ଗାଡ଼ି କେତେ ରନିଂ ହେଇଛି?
ରନିଂ ଆପଣଙ୍କୁ ରହିବ ସେଇ 70,000 କିଲୋମିଟର।
70,000?
70,000।
ଇଏ ଆମର ରେଟ୍ କେତେ ଅଛି?
ଏହାର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରଖିଦେବା ମାତ୍ର 4,80,000 ଟଙ୍କା, ଫିକ୍ସ ପ୍ରାଇସ୍ କରିଦେବା।
4.80?
4.80।
17ର?
17ର।
ଇଏ DP କେତେ ଲାଗିବ?
ଲକ୍ଷେ 20ରୁ 1.5 ଲକ୍ଷ ଟଙ୍କା।
ଆଉ ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍।
ଆରାମସେ 4 ବର୍ଷ ବି ଫାଇନାନ୍ସ ହେବ।
ହଁ, ଫାଇନାନ୍ସ ଆରାମସେ 4 ବର୍ଷ ହେଇଯିବ।
ଆଉ ଆପଣଙ୍କର କହିବା ଫାଇନାନ୍ସ ସବୁ ଜାଗାରେ ହେଉଛି, ଏକ୍ସଚେଞ୍ଜ କରିକି ଭାଇ କେତେ ସମୟ ଲାଗିବ ଗୋଟେ ଗାଡ଼ି ନେବାକୁ?
ଆପଣଙ୍କୁ ଏକ୍ସଚେଞ୍ଜ କରିକି ନେବା ପାଇଁ ହେଲେ ଦେଖିବାକୁ ପଡ଼ିବ ଆପଣଙ୍କ ଗାଡ଼ିର ଡକୁମେଣ୍ଟ କ'ଣ ଅଛି। ଫିର୍ ବି ଧରନ୍ତୁ ଆପଣ 2 ଘଣ୍ଟା ଟାଇମ୍ ଦେବେ।
2 ଘଣ୍ଟା ଯଦି ଫାଇନାଲ୍ ହେଇଗଲା ସବୁ, ଭାଲୁଏସନ୍ ବି ଆପଣଙ୍କୁ ପସନ୍ଦ ଆସିଲା।
ଗାଡ଼ିର ଇନ୍ସପେକ୍ସନ୍ ଆପଣଙ୍କୁ ଲାଗିବ ଅଧଘଣ୍ଟେ, ଡକୁମେଣ୍ଟେସନ୍ ପାଇଁ ଅଧଘଣ୍ଟେ, ଘଣ୍ଟାଟେ, ଡିସ୍କସନ୍ ଅଧଘଣ୍ଟେ, ଦେଢ଼ ଘଣ୍ଟା ପଳେଇଗଲା। ବାକି ଅଧଘଣ୍ଟା ଭିତରେ ଆପଣ ଦେବା ନେବା ଭଲ ମନ୍ଦ ସବୁ ଜିନିଷ କରିହେବ 2 ଘଣ୍ଟା।
2 ଘଣ୍ଟା ଭିତରେ ଆପଣ ଗୋଟେ ଦିନ ଧରିକି ଚାଲନ୍ତୁ, ଗୋଟେ ଦିନ ଭିତରେ ନେଇ ହେବନି?
ଏତେ ଦିନ ସମୟ ନାହିଁ। ଗୋଟିଏ ଦିନ ହେଲେ ଆପଣ ମନେକର ପାଞ୍ଚ ଜଣ କଷ୍ଟମର ଆସିବେ, କ'ଣ ଆମେ 5 ଦିନ ଲଗେଇବା ଗୋଟେ ଗାଡ଼ି ପାଇଁ? 2 ଘଣ୍ଟା ମାକ୍ସିମମ୍, 2 ଘଣ୍ଟା ଭିତରେ ଆପଣଙ୍କୁ ସବୁ ରେଡ଼ି କରିକି ଦିଆହେଇଯିବ।
ତା ପାଖରେ ଆଗରେ ଆମର KUV ଗୋଟେ ଦେଖିପାରୁଥିବେ, ଆମର କହିବା କମର୍ସିଆଲ ନମ୍ବର ଅଛି, ଗାଡ଼ି ଆମର ଡିଜେଲରେ ଅଛି।
ବଢ଼ିଆ କଣ୍ଡିସନ ଗାଡ଼ି ଅଛି, ଡିଜେଲ ଗାଡ଼ି ଅଛି, 2018 ଲାଷ୍ଟ ଗାଡ଼ି। ଫାଇନାଲ ପ୍ରାଇସ୍ ହେଇଯିବ 2,90,000 ଟଙ୍କା। ଡାଉନ୍ ପେମେଣ୍ଟ ଆପଣଙ୍କୁ 70,000 80,000 ଦେବାକୁ ପଡ଼ିବ। ଡିଜେଲ କମର୍ସିଆଲ ଯଦି ଚାହୁଁଛନ୍ତି ନେବା ପାଇଁ, ବଢ଼ିଆ ଗାଡ଼ି ଆପଣଙ୍କୁ ମିଳିଯିବ।
ଫିଟନେସ୍ ସବୁ ଅଛି?
ସବୁ ରେଡ଼ି ହେଇକି ଅଛି।
ଗାଡ଼ି ଆମର କହିବା K2ରେ ଅଛି। କେତେ ଗଡ଼ିଛି ଭାଇ କମର୍ସିଆଲ?
ଏଇ ଗାଡ଼ି 70 80 ଚାଲିଛି। ଇଣ୍ଟେରିୟର ବି ଦେଖନ୍ତୁ, ପୁରା ବଢ଼ିଆ କଣ୍ଡିସନ ଗାଡ଼ି ଅଛି।
ଆଉ ଓଲା ଉପରେ ନେଇ ସିଧା ଲଗେଇବେ ଆଉ।
ପୁରା ବଢ଼ିଆ କଣ୍ଡିସନ।
ମାଇଲେଜ କେତେ ଆସିବ ଏଇ ଗାଡ଼ି?
18 ପ୍ଲସ୍ ରହିବ।
18 ପ୍ଲସ୍ ଆସିବ ନା?
18 ପ୍ଲସ୍।
ଏ କେତେ DP ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ ଟଙ୍କା ଦେବାକୁ ପଡ଼ିବ। 70,000 ଡାଉନ୍ ପେମେଣ୍ଟ ଦେଲେ ବି ହେଇଯିବ।
70,000, 2 ଲକ୍ଷ ଫାଇନାନ୍ସ ହେବ।
ଆରାମସେ, ଆରାମସେ।
ତା ପାଖରେ ଆପଣ ଏଠି ରହିଯାଉଛି, ଆହୁରି ଗାଡ଼ି ଅଛି ଦେଖିବା। ବାଲେନୋ ଡିଜେଲ ବି ଆସିକି ପହଞ୍ଚି ଯାଇଛି।
ବାଲେନୋ ଡିଜେଲ, ହଁ, ବାଲେନୋ ଡିଜେଲ ଆଜିକା ଡେଟ୍ରେ ଏଇଟା ମିଳିବା ବହୁତ କଷ୍ଟ ହେଉଛି।
ଏ ଆଲଫା ନା ଯେଟା କ'ଣ ଅଛି?
ଆଲଫା, ଆଲଫା।
ଆଲଫା କୋଉ ଇୟର?
18 ମସିହାର ଡିଜେଲ ଆଲଫା ଆପଣଙ୍କୁ ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 4,80,000 ଟଙ୍କା, ଫିକ୍ସ ପ୍ରାଇସ୍।
4.80?
4.80 fix price.
ଇଏ ଆମର କହିବା ଭାଇ କେତେ DP ଲାଗିବ?
DP ଆପଣଙ୍କୁ ଏଥିରେ ସେଇ ଲକ୍ଷେ 20 ଦେବାକୁ ପଡ଼ିବ।
ଇଏ ଆମର କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣଙ୍କୁ ହେଇଯିବ 4 ବର୍ଷ ପାଇଁ।
ଇଏ ଆମର ସେ ସୁଇଫ୍ଟ ଡିଜେଲ ଇଞ୍ଜିନ୍ ରହୁଛି।
ହଁ, Swift।
Mileage 20 ଖଣ୍ଡେ ଆସିବ?
ମାଇଲେଜ 20 ପ୍ଲସ୍ ରହିବ।
20 ପ୍ଲସ୍ ଆସିବ।
25 ପାଖାପାଖି ଦେବ ମାଇଲେଜ।
25 ଆସିବ। ତାପରେ ଏପଟେ ଆମର ଆହୁରି ଗାଡ଼ି ଆସିକି ପହଞ୍ଚି ଯାଇଛି। ଆଉ ଟପ୍ ମଡ଼େଲ ଗାଡ଼ି ଦରକାର ହ୍ୟାଚବ୍ୟାକ୍ରେ, ଗ୍ରାଣ୍ଡ i10 ଅଛି ଭୁବନେଶ୍ୱର ନମ୍ବରରେ। ଆସ୍ତା ଅପସନାଲ୍ ନା କ'ଣ ଅଛି?
ଆସ୍ଟା ଅପସନାଲ୍।
କୋଉ ଇୟର?
17 ନଭେମ୍ବରର ଗାଡ଼ି ଅଛି। ଆସ୍ଟା ଅପସନାଲ୍। ଏ ବହୁତ କମ୍ କିଲୋମିଟର ଚାଲିଛି ଆପଣଙ୍କର।
ତଥାପି?
ଦେଖନ୍ତୁ, ଟାୟାର ଗୁଡ଼ାକ ଆପଣଙ୍କର ଟୋଟାଲି ଦେଖିବାଟାକୁ ସେଇ 20-18 ହଜାର ଭିତରେ ଚାଲିଛି ମାତ୍ର ଗାଡ଼ି।
ମାତ୍ର?
ମାତ୍ର।
ସିଙ୍ଗିଲ୍ ଓନର, ଏତେ କମ୍?
ପୁରା ଟପ୍ ମଡ଼େଲ ଗାଡ଼ି ଅଛି ଆପଣଙ୍କର।
ଇଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ରହିବ ମାତ୍ର 4,40,000 ଟଙ୍କା।
4.40, ସେଇ ଲକ୍ଷେ ଟଙ୍କା ଲାଗିବ ନା କେତେ?
ସବୁ ମିଳିଯିବ। ଡାଇମଣ୍ଡ କଟିଂ ଆଲୟ ହ୍ୱିଲ୍ ମିଳିଲା, ପୁସ୍ ବଟନ୍ ମିଳିଲା, Android camera, steering command system, ସବୁ ଫିଚର୍ସ, ପୁରା ଲୋଡେଡ୍ ଫିଚର୍ସ ମିଳିଯିବ।
ପୁରା ଟପ୍।
କିଲେସ୍ ଏଣ୍ଟ୍ରି, ସବୁ ସବୁ।
Petrol top of the line.
Petrol top of the line ରହିବ।
ଆରାମସେ 4 ବର୍ଷ ବି ଫାଇନାନ୍ସ କରିପାରିବେ।
ଆରାମସେ 4 ବର୍ଷ ଫାଇନାନ୍ସ ହେଇଯିବ।
ତା ପାଖରେ ଆମର କହିବା ବୋଲେରୋ ନିଓ କମର୍ସିଆଲ ଅଛି।
ବୋଲେରୋ ଡେଲିଭରି ହେବ, ସେଇଟା ରେଡ଼ି ହେଇଛି।
ବୋଲେରୋ ନିଓ ସବୁ ଡେଲିଭରି ହେବ ନା?
ରେଡ଼ି ଅଛି ଆମର।
ରେଡ଼ି ହେଇକି ଅଛି। ଏଠି ଆପଣ ହୋଣ୍ଡା ସିଟିଟା ଗୋଟେ ଭଲ ରେଟ୍ରେ ଦେଉନାହାନ୍ତି?
ଦେଖନ୍ତୁ, ଗାଡ଼ିଟା ଭଲ ଗାଡ଼ିଟା ଅଛି। ଭଲ ଗାଡ଼ି ନେଲେ ଆପଣ ଭଲ ରେଟ୍ରେ ବି ଖୋଜିବାକୁ ପଡ଼ିବ। ତଥାପି ଦେଇଦେବ ଆପଣଙ୍କୁ।
କେତେ ହେବ?
25,000 କିଲୋମିଟର ଚାଲିଛି ଆପଣଙ୍କୁ, ଜେନ୍ୟୁନ୍ କଥା କହୁଛି।
25,000?
Only 25,000 kilometer driven ହେଇଛି। ଯଦି ଲୋ ଡ୍ରିଭେନ୍ କାର୍ ଦରକାର, ଆରାମସେ ନେଇପାରିବେ।
ଇଏ ଆମର କହିବା
ପୁରା ଅରିଜିନାଲ, କୋଉଠି ଛୋଟିଆ ସ୍କ୍ରାଚ୍ ନାହିଁ କି ଟଚ୍ ଅପ୍ ନାହିଁ। 25,000। ଦେଖନ୍ତୁ, ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ଓନ୍ଲି 25,000 kilometer driven ହେଇଛି।
ରବର ହରିକା ଦେଖିଲେ ବି ଜାଣିପାରିବେ ଆକ୍ଚୁଆଲି ଆମର ବେଶୀ ଚାଲିଛି, କମ୍ ଚାଲିଛି।
13 ମସିହାର ଗାଡ଼ି ଅଛି, କିନ୍ତୁ ଗାଡ଼ି ଚାଲିଛି କମ୍, ମାତ୍ର 3 ଲକ୍ଷ 70ରେ ନେଇପାରିବେ।
ହୋଣ୍ଡା ସିଟି।
ହଁ, ଆଇଭିଟେକ୍ ଇଞ୍ଜିନ୍ ଯାହାର, ଯେଉଁମାନେ ଚାହୁଁଛନ୍ତି ନେବା ପାଇଁ ମଡ଼େଲ, ଆପଣ ନେଇପାରିବେ।
ଏଇ
ବାକି ଯେ ଚାହୁଁନାହାନ୍ତି, ଆମେ ଆପଣଙ୍କୁ ବୁଝେଇ ପାରିବା, ଆପଣଙ୍କୁ ତା କହିପାରିବେନି।
ଇଏ ଅଛି, ନୂଆ ବି ଅଛି ହୋଣ୍ଡା ସିଟି।
ନୂଆ ବି ଅଛି, କିନ୍ତୁ ଆପଣ ଯଦି ପ୍ରାଇସ୍ ଯଦି ଦେଖିବା କି ୟୁଜ୍ ହିସାବରେ 30 ମାନେ 25,000 କିଲୋ ଚାଲିଛି, ବେଷ୍ଟ ପ୍ରାଇସ୍ ରହିବ ଆପଣଙ୍କୁ।
କ୍ୱାଲିଟି ଟୁ ପ୍ରାଇସ୍ ରେସିଓ ନା?
3 ଲକ୍ଷ 70 ଫାଇନାଲ୍ ପ୍ରାଇସ୍ ହେବ।
300 କ୍ୟାସ୍ ନେବ ନା ଫାଇନାନ୍ସ ହେବ?
କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେଇକି ଯିବେ।
କ୍ୟାସ୍ ନେବାକୁ ପଡ଼ିବ।
ଏଠି ସୁଇଫ୍ଟ ବି ଗୋଟେ ଅଛି ଆମର, ଡିଜେଲ ସୁଇଫ୍ଟ।
ଡିଜେଲ ସୁଇଫ୍ଟ ଭିଡିଆଇ, 17 ମସିହାର ଫାଷ୍ଟ ଓନର ଗାଡ଼ି ରହିବ। 3 ଲକ୍ଷ 20 ଫିକ୍ସ ପ୍ରାଇସ୍।
3 20?
3 20, ଡିଜେଲ।
ଏ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 70-80 ହଜାର ଟଙ୍କା ଦେଲେ ହେଇଯିବ।
70-80 ହଜାର ଦେଲେ ହେଇଯିବ ଆରାମସେ। 4 ବର୍ଷ ହବ ନା କେତେ?
ଆରାମସେ 4 ବର୍ଷ ହେଇଯିବ।
WR-V ଆଉ ଗୋଟେ ବି ଅଛି, କିନ୍ତୁ ପେଟ୍ରୋଲ।
ସନରୁଫ ପେଟ୍ରୋଲ WR-V, 17 ମସିହାର, ବଢ଼ିଆ ପ୍ରାଇସ୍ କରିଦେବା 4 ଲକ୍ଷ 80।
4 ଲକ୍ଷ 80।
4 ଲକ୍ଷ 80। 17 ମସିହାର, ସନରୁଫ ଫନରୁଫ ସବୁ ପାଇଯିବେ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ନେଇକି ସନରୁଫରେ ଆରାମସେ ୟୁଜ୍ କରିପାରିବେ।
ଲକ୍ଷେ ଟଙ୍କା ନା?
ଲକ୍ଷେ।
ମାଇଲେଜ 15 ଖଣ୍ଡେ ଆସିବ ଭାଇ?
ଆରାମସେ ଆସିବ 15।
ତା ପାଖରେ ଆମର ହ୍ୱାଇଟ୍ କଲର୍ ରେନଲ୍ଟ ଟ୍ରାଇବର କେବେକାର?
ଟ୍ରାଇବର 2019 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ 4 ଲକ୍ଷ 30 ହଜାର ଟଙ୍କା। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ, 19 ମସିହାର ଗାଡ଼ି 7 ସିଟର ନେଇପାରିବେ।
RXZ ନା RXT କ'ଣ ଅଛି?
RXT।
RXT କେତେ ଡିପି ଲାଗିବ? ସେଭେନ୍?
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା।
ତା ପାଖରେ ହୁଣ୍ଡା ଆମେଜ କୋଉ ଇୟର ଅଛି, ହ୍ୱାଇଟ୍ କଲର୍?
ହୋଣ୍ଡା ଆମେଜ ରହିବ ଏଇଟା 2023 ମସିହାର ଗାଡ଼ି।
23ର?
23ର।
କେତେ ଚାଲିଛି?
ଏଇଟା ଫାଇନାଲ୍ ପ୍ରାଇସ୍, ଇଏ ବି ରେଡ଼ି ଅଛି ଆମର, ଡେଲିଭରି ହେବ।
ଡେଲିଭରି ହେବ, ଗନ୍ କେସ୍ ପୁରା ନା? ଏଠି ଆପଣ ଦେଖିପାରୁଥିବେ ସିଆଜ ଗୋଟେ ଆସିକି ପହଞ୍ଚିଛି, କେବେକାର?
ସିଆଜଟା ବି ରେଡ଼ି ଅଛି, ଡେଲିଭରି ଅଛି କାଲି।
ସିଆଜଟା ବି ପଳେଇବ?
ସିଆଜ ବି ଡେଲିଭରି ଅଛି।
ତା ପାଖରେ ଏଠି ଆପଣ ଆମେଜଟା କେବେକାର?
ହୋଣ୍ଡା ଆମେଜ ଆପଣଙ୍କୁ ରହିଯିବ 2018 ମସିହାର ଗାଡ଼ି ରହିବ। ଇଏ ଟପ୍ ମଡେଲ ଗାଡ଼ି ଅଛି। VX ଭ୍ୟାରିଆଣ୍ଟରେ ଆପଣ ଗାଡ଼ି ପାଇବେ। ପୁସ୍ ବଟନ୍ ମିଳିଯିବ, ଆଲୟ ହ୍ୱିଲ୍ ମିଳିଯିବ, କଣ୍ଡିସନ୍ ବହୁତ ବଢ଼ିଆ ଦେଖିବେ, ଇଣ୍ଟେରିୟର ପୁରା କ୍ଲିନ୍। ଫାଇନାଲ୍ ପ୍ରାଇସ୍ ହେବ 4 ଲକ୍ଷ 90, ଟପ୍ ମଡେଲ ଗାଡ଼ି।
4 90, କେତେ ଡିପି ଲାଗିବ?
ଲକ୍ଷେ ଟଙ୍କା ଡିପି ଦେବେ।
ଲକ୍ଷେ ଟଙ୍କା?
ହଁ।
ତା ସାଇଡ଼୍ରେ ବୋଲେରୋଟା ଅଛି।
ବୋଲେରୋ ଅଛି, ଏଇଟା 23 ମସିହାର ଗାଡ଼ିରେ, ସରି, 21 ଲାଷ୍ଟର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ 7 ଲକ୍ଷ 50, ଟପ୍ କଣ୍ଡିସନ୍ ଗାଡ଼ି ଆପଣଙ୍କୁ ମିଳିବ।
ଇଏ ଆମର କେତେ ଡିପି ଲାଗିବ?
1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
1.5 ଲକ୍ଷ?
1.5 ଲକ୍ଷ।
ତା ଆଗରେ ଅଛି Ford eco sport.
Ford eco sports ରହିବ ଆପଣଙ୍କୁ 2019 ମସିହାର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4 ଲକ୍ଷ 90 ହଜାର ଟଙ୍କା।
4 90, କେତେ ରନିଂ ହେଇଛି?
ଏଇଟା ଚାଲିଛି ଆପଣଙ୍କୁ ସେଇ 50,000 ପାଖାପାଖି।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍, ଟପ୍ ମଡେଲ ଗାଡ଼ି।
କେତେ ଡିପି ଲାଗିବ?
ଡିପି ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ ସେ ଲକ୍ଷେ କୋଡ଼ିଏ ଆଉ।
ପେଟ୍ରୋଲ?
ପେଟ୍ରୋଲ, ଲକ୍ଷେ କୋଡ଼ିଏ।
ଏନ୍ ଇଞ୍ଜିନ୍ ଆପଣ ରହୁଛି।
ହଁ।
ଆରାମସେ 4 ବର୍ଷ ବି ଫାଇନାନ୍ସ ହେଇଯିବ। ମାଇଲେଜ କେତେ, 15 ଖଣ୍ଡେ ଆସିବ?
ଆରାମସେ, ଆରାମସେ।
15 ଆସିବ। ଏର୍ଟିଗା ଅଛି ପେଟ୍ରୋଲ?
ଏର୍ଟିଗା ପେଟ୍ରୋଲ ରହିବ, 2018ର ZXI।
18।
6 ଲକ୍ଷ 90 ଫାଇନାଲ୍ ପ୍ରାଇସ୍ ରହିବ।
କେତେ ଡିପି ଲାଗିବ ଏଇଟା?
ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ଆପଣଙ୍କୁ ଲକ୍ଷେ କୋଡ଼ିଏରୁ 2 ଲକ୍ଷ ଟଙ୍କା ପାଖାପାଖି ଦେବାକୁ ପଡ଼ିବ।
ଗାଡ଼ି ଭଲ?
କଣ୍ଡିସନ ଦେଖୁନାହାନ୍ତି, କଣ୍ଡିସନ କୋଉଠି ସ୍କ୍ରାଚ୍ ପାଇବେନି ଆପଣ।
AC?
Interior condition ଦେଖନ୍ତୁ, ପୁରା ରେଡି କଣ୍ଡିସନ ଗାଡ଼ି ଆପଣଙ୍କୁ ମିଳିବ।
ଏସି, ବ୍ୟାଟେରୀ ସବୁ ରେଡ଼ି ଅଛି?
ସବୁ ପୁରା ରେଡି ଗାଡ଼ି, ଯିଏ ପ୍ରିଭିୟସ୍ ଓନର ପୁରା ସ୍କ୍ରାଚଲେସ୍ କରି ଗାଡ଼ି ରଖିଛନ୍ତି। ଅରିଜିନାଲ ପେଣ୍ଟରେ ପୁରା ଚକ୍ ଚକ୍ କରୁଛି ଗାଡ଼ି।
ଗଲା ଦିନ ତେଲ କେତେ ଟାଙ୍କି ଯାଇଯିବ ଟି?
ଟାଙ୍କି ତ ପୁରା ପାଖରେ ଆମର ଅଛି।
ପାଖରେ ଅଛି, କିନ୍ତୁ ତେଲ ରହୁଛି ଯାହା ବି ହେଲେ, କାରଣ ଟେଷ୍ଟ ଡ୍ରାଇଭ୍ ଲୋକମାନେ ଆଉ ଏସି ବି ରେଡ଼ି ଅଛି?
ତେଲ ରହିବ, ତେଲ ରହିବ। ଏସି ବି ଅପ୍ ଟୁ ଡେଟ୍ ଅଛି ପୁରା।
ତା ପାଖରେ ଏଠି ଆମର କହିବା, ଏଠି ଦେଖିପାରୁଥିବେ ଇନୋଭା ଗୋଟେ ଅଛି, ବଜେଟରେ ମିଳିବ?
ଇନୋଭା ରହିବ 2015 ନଭେମ୍ବର ଗାଡ଼ି। ତାର ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 6 ଲକ୍ଷ 30 ହଜାର ଟଙ୍କା ଫିକ୍ସ ପ୍ରାଇସ୍।
15, 6 30 ନା?
6 30।
ଇଏ କେତେ ଡିପି ଲାଗିବ?
ଡିପି ଦେବାକୁ ପଡ଼ିବ ଏଥିରେ ଆପଣଙ୍କୁ ସେଇ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ପ୍ରାଇଭେଟରେ ଅଛି?
ପ୍ରାଇଭେଟ୍ ଅଛି।
ଗଡ଼ିଛି କେତେ?
ଏ ଚାଲିଛି ଆପଣଙ୍କୁ 60-70 ହଜାର ଭିତରେ ଚାଲିଛି।
60-70 ହଜାର ଭିତରେ। ଆଉ ଆପଣଙ୍କର କହିବା କେତେ?
ଆମେଜ୍।
ଫାଇନାନ୍ସ କ'ଣ ହେବ ନା ହେବ?
ଫାଇନାନ୍ସ ହେଇଯିବ।
ହେଇଯିବ। ତା ପାଖରେ ଏଠି ଆମର କହିବା ଏଠି ଗୋଟେ ଅଛି।
ହୋଣ୍ଡା ଆମେଜ୍, ହୋଣ୍ଡା ଆମେଜ୍ 19 ମସିହାର ଗାଡ଼ି, ସରି, 19 ଲାଷ୍ଟର ଗାଡ଼ି ଅଛି। 4 ଲକ୍ଷ 40 ଅଛି ଫାଇନାଲ୍ ପ୍ରାଇସ୍, ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଇଦେବେ।
ପେଟ୍ରୋଲ?
ପେଟ୍ରୋଲ।
ଆଉ କେତେ, 3 ବର୍ଷ ନା 4 ବର୍ଷ ଫାଇନାନ୍ସ?
ଆରାମସେ 3 ବର୍ଷ ଆରାମସେ ଫାଇନାନ୍ସ।
1200 ସିସି ଆପଣଙ୍କର ମାଇଲେଜ ଧରିକି ଚାଲନ୍ତୁ ସେଇ 15-16।
ହଁ, 15-16।
15-16 ଆସିବ, ସ୍ମୁଥ୍ ଇଞ୍ଜିନ୍ ରହିବ ଆପଣଙ୍କର। ତାପରେ ଏପଟ ସାଇଡ଼୍ରେ ଆପଣଙ୍କ ଗୋଟେ ଔରା ଅଛି, ଔରା କେବେକାର?
ଓରା ରହିବ ଆପଣଙ୍କର 2020 ମସିହାର ଗାଡ଼ି। 4 ଲକ୍ଷ 60 ଫାଇନାଲ୍ ପ୍ରାଇସ୍ କରିଦେବା।
4 60।
ଡାଉନ୍ ପେମେଣ୍ଟ ଆପଣଙ୍କୁ ସେଇ ଲକ୍ଷେ, ଲକ୍ଷେ କୋଡ଼ିଏ ଏମିତି ଦେବାକୁ ପଡ଼ିବ।
ଲକ୍ଷେ କୋଡ଼ିଏ ଭିତରେ ହେଇଯିବ?
ଆରାମସେ।
ଆଉ ଆରାମସେ। କେତେ ଚାଲିଥିଲା ଏଇଟା?
ଏଇଟା ଚାଲିଛି ସେଇ 80,000 ପାଖାପାଖି ଚାଲିଛି।
80,000। ତା ଆଗରେ ଦେଖିପାରୁଥିବେ ଗୋଟେ ଏସ୍କ୍ରସ୍ ଅଛି, ଏସ୍କ୍ରସ୍ଟା କେବେକାର?
ଏସ୍କ୍ରସ୍ ଆଲଫା ଡିଜେଲ, 2018 ଲାଷ୍ଟର ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 5 ଲକ୍ଷ 20 ହଜାର ଟଙ୍କା ଫିକ୍ସ ପ୍ରାଇସ୍।
5 20। କେତେ ଗଡ଼ିଛି?
5 20। ସେ ଗଡ଼ିଛି ଆପଣଙ୍କର 48,000 ପାଖାପାଖି ଚାଲିଛି।
48 ଚାଲିଛି ନା? ତା ଆଗରେ ଆପଣ ଦେଖିପାରୁଥିବେ ଗୋଟେ ଡିଜାୟାର ଅଛି, ଡିଜାୟାରଟା କେବେକାର?
ଡିଜାୟାର ରହିବ 2021 ଲାଷ୍ଟର ଗାଡ଼ି ଅଛି, ZXI plus. ପୁରା ଟପ୍ ମଡ଼େଲ୍ ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 6 ଲକ୍ଷ 70 ହଜାର ଟଙ୍କା ଫିକ୍ସ ପ୍ରାଇସ୍, ZXI plus.
6 70?
ହଁ।
ଇଏ କେତେ ଡିପି ଲାଗିବ ଏଇଟା?
1.5 ଲକ୍ଷ ଟଙ୍କା ଡିପି।
ସିଙ୍ଗିଲ୍ ଓନର୍ ଅଛି?
Single owner.
ଗଡ଼ିଛି କେତେ?
50,000 ଭିତରେ ଚାଲିଛି।
ଆଉ କୁଇଡ଼ଟା ଗୋଟେ ଭଲ ରେଟ୍ କରୁନାହାନ୍ତି, ତା ପାଖ କୁଇଡ଼ଟା।
1,99 ହଜାର ଟଙ୍କା ଦେଇଦେବା, 16 ମସିହାର RX top model ଗାଡ଼ି।
800 ନା 1000?
1000 ସିସି।
1000 ସିସିରେ ମିଳିଯିବ। କେତେ ରେଟ୍?
1,99 ହଜାର ଟଙ୍କା।
କେତେ ଡିପି ଲାଗିବ?
ଡିପି ଦେବାକୁ ପଡ଼ିବ ଆପଣଙ୍କୁ ସେଥିରେ 50,000 ଟଙ୍କା।
50,000। ଏଇଟା ତ ପଳେଇଛି ହୋଣ୍ଡା ସିଟିଟା। ଏଇ ଆମର କହିବା ଭାଇ, ବ୍ରିଜା ଗୋଟେ ଏପଟେ ଭିତରେ ଅଛି।
ବ୍ରିଜା ରହିବ ଆପଣଙ୍କର 2021 ମସିହାର ଗାଡ଼ି ଅଛି।
ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ ମାତ୍ର 6,90,000 ଟଙ୍କା ଫିକ୍ସ ପ୍ରାଇସ୍।
21 690। କେତେ ଚାଲିଛି?
ଚାଲିଛି ଆପଣଙ୍କର 52,000 କିଲୋମିଟର ରନିଂ ହେଇଛି।
52,000।
ପୁରା ଟପ୍ ମଡ଼େଲ୍ ଗାଡ଼ି ଅଛି।
ଡିପି କେତେ ଲାଗିବ?
ସରି, ଏଇ ଗାଡ଼ି ବି ଆମର ଆପ୍ରୁଭାଲ୍ ହେଇକି ଅଛି।
ଆପ୍ରୁଭାଲ୍ ହେଇଯାଇଛି?
ଏଇଟା ଆପ୍ରୁଭାଲ୍ ହେଇକି ଅଛି, ଏ ଗାଡ଼ି ବି ଡେଲିଭରି ଅଛି ଆମର।
ଆଉ ସ୍କର୍ପିଓଟା?
ଏଇଟା ସ୍କର୍ପିଓ ଅଛି।
S11?
Scorpio ଅଛି, S11।
ଗାଡ଼ି କେଉଁ ଇୟର?
18 ଲାଷ୍ଟର ଗାଡ଼ି ଅଛି। ଏଇଟା BS4 ଗାଡ଼ି ଅଛି, ଯେଉଁଥିରେ ବିନା ୟୁରିଆ ବାଲା। ସବୁଠାରୁ ଅଧିକା ଡିମାଣ୍ଡ ଆପଣଙ୍କର। ଇଞ୍ଜିନ୍ର ମାନେ କ୍ୱାଲିଟି ବି ବହୁତ ବଢ଼ିଆ ରହୁଛି, ଯେଉଁଥିରେ ଆପଣଙ୍କର BS4 ଗାଡ଼ି ଆପଣଙ୍କର ଖର୍ଚ୍ଚ ନାହିଁ, ଜିରୋ ମେଣ୍ଟେନାନ୍ସ ଗାଡ଼ି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ ମାତ୍ର 10 ଲକ୍ଷ 80।
10 80।
10 80, S11।
DP କେତେ ଲାଗିବ?
ଡିପି ଦେବାକୁ ପଡ଼ିବ ଆପଣଙ୍କୁ ସେ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନର୍ ଗାଡ଼ି।
ଆଉ ଆପଣ ଆରାମସେ 5 ବର୍ଷ ବି ଫାଇନାନ୍ସ।
ଆରାମସେ 5 ବର୍ଷ ଫଣ୍ଡିଂ କରିବେ।
ଆହୁରି ଆଗରେ ଗାଡ଼ି ଅଛି, ଆସନ୍ତୁ ଦେଖିବା। ଏଠି ଟ୍ରାଇବର ହ୍ୱାଇଟ୍ କଲର୍ ଦେଖିଥିଲେ, ଏଠି ମଷ୍ଟାର୍ଡ ୟେଲୋ ବ୍ଲାକ୍ରେ ବି ଅଛି। କେବେକାର ଅଛି ଏଇଟା?
ମଷ୍ଟାର୍ଡ ୟେଲୋ ଅଛି, 2022 ମସିହାର ଗାଡ଼ି ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ରହିଯିବ 6,50,000 ଟଙ୍କା ଅଛି।
6 50।
22,000 ଚାଲିଛି, RXZଟା ଟପ୍ ମଡ଼େଲ୍ ଗାଡ଼ିଟା।
RXZ ଆମର କହିବା ଗଡ଼ିଥିଲା କେତେ ଏଇଟା?
22,000 ହେଇଛି।
ଜେନୁଇନ୍ 22?
Genuine, genuine.
ଆରାମସେ 5 ବର୍ଷ ବି ଫାଇନାନ୍ସ ହବ। ମାଇଲେଜ୍ କେତେ ଆଉଛି 1000 ସିସି ଏଇଟା?
ମାଇଲେଜ୍ ଆପଣଙ୍କୁ ଆସିଯିବ ସେଇ 18 ପାଖାପାଖି ଆସିଯିବ।
18 ପାଖାପାଖି ଆସିବ। ତାପରେ ଭର୍ନା ଗୋଟେ ଅଛି, କେବେକାର?
ଡିଜେଲ ଅଟୋମେଟିକ୍, 2017 ନଭେମ୍ବର ଗାଡ଼ି। ଅଟୋମେଟିକ୍ ଅଛି, ଡିଜେଲ ବି ଅଛି। ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ 5,40,000 ଟଙ୍କା ରହିବ ଫିକ୍ସ।
5 40 ନା?
5 40।
ଆଉ ଆମର କହିବା କେତେ, 3 ବର୍ଷ ଫାଇନାନ୍ସ ହବ?
ଆରାମସେ 3 ବର୍ଷ ଫଣ୍ଡିଂ ହେଇଯିବ।
1.6?
1.6।
ତାପରେ ସନରୁଫ ଭର୍ନା ବି ଅଛି, କେବେକାର?
ଇଏ ଅଛି 19 ମସିହାର ଏଇଟା ଅଛି, ହ୍ୱାଇଟ୍ କଲର୍ ଡିଜେଲ କାର୍ ରହିବ। ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 6 ଲକ୍ଷ ଟଙ୍କା ଫିକ୍ସ କରିଦେବା।
6 ଲକ୍ଷ।
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ଦେବେ, ନେଇଯିବେ।
ସନରୁଫ ଗାଡ଼ି।
ସନରୁଫ ଡିଜେଲ।
ତା ସାଙ୍ଗରେ ଆପଣଙ୍କ ବାହାଘର ଭଡ଼ା ବି କରିପାରିବେ।
ବାହାଘର ଭଡ଼ା କରିପାରିବେ।
ଆମେଜ୍ କଲେକ୍ସନ୍ ବଢ଼ିଆ ବଢ଼ିଆ ଅଛି ଏଠି। ଆଉ ଗୋଟେ କମର୍ସିଆଲ ନମ୍ବର ବି ଅଛି। କେଉଁ ଇୟର୍ ଅଛି ଭାଇ?
ଆମେଜ୍ ବି ଆମର ଆପ୍ରୁଭାଲ୍।
ଆପ୍ରୁଭାଲ୍ ହେଇଯାଇଛି। ଆମେ ସବୁ ତ ଆପ୍ରୁଭାଲ୍ ହେଇଯାଇଛି, ପ୍ରାୟ ସବୁ ଆପ୍ରୁଭାଲ୍।
ପାଖାପାଖି ଗାଡ଼ି ଆପଣଙ୍କୁ ଯେଉଁଟା ସବୁ ଆପ୍ରୁଭାଲ୍ ଅଛି, ଆପଣମାନେ ସେଇ ଗାଡ଼ି ପାଇଁ ଆସିବେ, ପୁଣି ଫେରିବେ।
ସେଥିପାଇଁ କୁହାଯାଇଛି ଆଗୁଆ।
ଆମର କ୍ଲିନ୍ ଜିନିଷ କରାଯାଉଛି, ଯେଉଁଟା ଫାଇନାଲ୍ ହେଇଛି, ଆପ୍ରୁଭାଲ୍ ହେଇଛି, ଡେଲିଭରି ଆପଣଙ୍କୁ ଆଜି କାଲି ଭିତରେ ଅଛି ଯେଉଁଟା ସବୁ।
ପୋଲୋ ଯୋଡ଼ା ଥିଲା, ଏବେ ଅଛି ଗୋଟାଏ।
ପୋଲୋ ଅଛି ଆପଣଙ୍କୁ ଦୁଇଟା ଅଛି।
ଦୁଇଟା ଅଛି।
ପୋଲୋ ଦୁଇଟା ମିଳିଯିବ ଆପଣଙ୍କୁ।
ଆଉ କାଇଁ?
ଗୋଟେ ସେଠି ଗୋଟେ ପୋଲୋ ଅଛି, ସେଠି ଗୋଟେ ଅଛି।
ଓହୋ, ସେ ନାଲିଆ ପୋଲୋଟା ପଳେଇଛି।
ସେ ସବୁ ଗଲା ଆଜି।
ଇଏ ଆମ କଷ୍ଟମାଇଜଡ ପୋଲୋଟା କୋଉ ଇୟର ଅଛି?
କଷ୍ଟମାଇଜ ପୋଲୋ 2016 ମସିହାରେ ଅଛି। ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଯିବ 3 ଲକ୍ଷ 90। ଆଫ୍ଟର ମାର୍କେଟ ଆପଣଙ୍କୁ 2 ଲକ୍ଷ ଟଙ୍କାର ଜିନିଷ ଲାଗିଛି ଗାଡ଼ିରେ, ମୋଡିଫାଇ ହେଇଛି ଗାଡ଼ି।
ଇଏ ଆମର କହିବା ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ରହିବ, ଫାଇନାଲ୍ ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 3 ଲକ୍ଷ 90।
ଡିଜେଲ ପୋଲୋ ନା petrol polo?
Petrol, petrol.
Petrol polo.
Petrol polo.
କ୍ୟାସ୍ରେ ନେବେ?
କ୍ୟାସ୍ ନେବେ।
ତାପରେ ଆମର ଟୟୋଟା ଏଠି ଅଛି।
ଇଟିଓସ୍, ଇଟିଓସ୍ର ଟପ୍ ମଡ଼େଲ୍ ଅଛି, VX variant ରହିବ।
ହଁ, ପେଟ୍ରୋଲ।
ପେଟ୍ରୋଲ, 2011 ଜୁଲାଇର ଗାଡ଼ି ଅଛି। 1,85,000 ଟଙ୍କା ଆପଣ ଏଇଟା ନେଇପାରିବେ।
ଲକ୍ଷେ 85?
ଲକ୍ଷେ 85।
ଆଉ ଆମର କହିବା ଏଇଟା ଫାଇନାନ୍ସ ହେବନି, କ୍ୟାସ୍ ନେବେ?
କ୍ୟାସ୍ ନେବାକୁ ପଡ଼ିବ।
କେତେ ଚାଲିଛି ତଥାପି ଭାଇ?
ସେଟା ଚାଲିଛି ଆପଣଙ୍କର 50,000 କିଲୋମିଟର ମାତ୍ର ଚାଲିଛି ଆଜି ପର୍ଯ୍ୟନ୍ତ।
Single owner?
Single owner.
ଆଉ ଆମର କହିବା ବାଲେନୋ ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣଙ୍କର ଦେଖିବା ପାଇଁ ମିଳିବ। ତାପରେ ଏଠି ଆପଣ ଦେଖନ୍ତୁ, ଗୋଟେ ବାଲେନୋ ଅଛି ହ୍ୱାଇଟ୍ କଲର୍ର, କ'ଣ ଡେଲ୍ଟା ନା?
ଏଇଟା ରହିବ ଡେଲ୍ଟା। ଡେଲ୍ଟା 2017 ଲାଷ୍ଟର ଗାଡ଼ି ରହିବ। ଫାଇନାଲ୍ ପ୍ରାଇସ୍ ହେବ 4,10,000 ଟଙ୍କା ଫିକ୍ସ ପ୍ରାଇସ୍।
4 10?
4 10 ଫାଇନାଲ୍ ପ୍ରାଇସ୍ ହେବ। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେବେ, ନେଇଯିବେ ଆପଣ।
ଅଏଲ୍ ଏରିଆ ଭାଇ ଲୋକ ଚେଞ୍ଜ କରିବେ?
ହଁ, କଷ୍ଟମର ଚେଞ୍ଜ କରିବେ।
ଲୋକ ଚେଞ୍ଜ କରିବେ ନା? ତେବେ ଆଗରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ କୁଇଡ଼ ଅଛି। କୁଇଡ଼ଟା ଭାଇ କୋଉ ଇୟର ଅଛି?
କୁଇଡଟା ଅଛି 2020 ମସିହାର, ଫାଇନାଲ୍ ପ୍ରାଇସ୍ 2 ଲକ୍ଷ 80। ଡାଉନ୍ ପେମେଣ୍ଟ ଆପଣଙ୍କୁ 50ରୁ 80 ହଜାର ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
80,000 ହେଇଯିବ?
ହଁ, 80,000 ଟଙ୍କା।
କେତେ ବର୍ଷ ଫାଇନାନ୍ସ ହେବ?
ଫାଇନାନ୍ସ ଆପଣଙ୍କୁ ଏଇଟା ହେଇଯିବ ସେଇ 4 ବର୍ଷ ହେଇଯିବ।
ଦିଆସ ମୋଟର ଭାଇ, ବ୍ୟାଟେରୀ, ଏସି କ୍ୱାଲିଟି, କଣ୍ଡିସନ କେମିତି?
ପୁରା ଅପ୍ ଟୁ ଡେଟ୍ କରିକି ଆପଣଙ୍କୁ ଦିଆହେବ, କୌଣସି କମ୍ପ୍ଲେନ୍ ରହିବନି।
ଏଇଟା ଆମର କହିବା ଟୟୋଟା, ଆମର କହିବା ଇଟିଓସ୍ ଅଛି, ପେଟ୍ରୋଲ ଡିଜେଲ କ'ଣ ଅଛି?
ଟୟୋଟା ଇଟିଓସ୍ ଡିଜେଲ ରହିବ, 2012 ମସିହାର ଗାଡ଼ି, VXD, ପୁରା ଟପ୍ ମଡେଲ ଗାଡ଼ି ରହିବ।
Diesel top model?
Diesel top model, VXD variant ରହିବ। ପୁରା ଫାଇନାଲ୍ ପ୍ରାଇସ୍ ହେଇଯିବ 1,65,000 ଟଙ୍କା।
ଲକ୍ଷେ 65। ସୁନ୍ଦର ଗୋଟେ ଗାଡ଼ି ଅଛି। କେତେ ଖଣ୍ଡେ ଚାଲିଛି ଭାଇ?
80-90 ହଜାର ଭିତରେ ଚାଲିଛି ଆପଣଙ୍କର।
ଗାଡ଼ି ଇଞ୍ଜିନ୍ ଭଲ ଅଛି?
ଟୟୋଟା ଇଞ୍ଜିନ୍ ତ ଆପଣ ଜାଣିଥିବେ ଆଉ।
ହାତ ମାରିବାର ନାହିଁ ତ?
କିଛି କରିବାର ନାହିଁ, ନେବେ ଚଲେଇବେ।
କ୍ୟାସ୍ରେ ନେବେ ଆଉ।
କ୍ୟାସ୍ ନେବେ।
ତାପରେ କହିବେ ତା ସାନ ଭାଇ ବି ଅଛି ଆଗରେ।
ଅଛି, ଅଛି।
ଏଠି ଆମର ଇଏ ଡିଜେଲ ନା ପେଟ୍ରୋଲ ଅଛି?
ଇଏ ବି ଡିଜେଲ।
ଇଏ ବି ଡିଜେଲ, ବ୍ରହ୍ମପୁର ନମ୍ବର।
ଡିଜେଲ ଅଛି ଆପଣଙ୍କୁ 2013 ମସିହାର ଗାଡ଼ି, 2 ଲକ୍ଷ 30 ଫାଇନାଲ୍ ପ୍ରାଇସ୍ ରହିବ।
G model?
G model.
ଇଏ ଆମର ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ।
କେତେ ହେବ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
50,000। କେତେ, 13 ନା କେବେକାର?
13।
13ର ଆରାମସେ କେତେ, 2.5 ବର୍ଷ 2 ବର୍ଷ ଫାଇନାନ୍ସ?
ହଁ, ଆରାମସେ ଅଢ଼େଇ
ଆଉ ଛୋଟ ଗାଡ଼ି ଟିକେ ଆପଣ ଅଧିକ ମାଇଲେଜ ମିଳିପାରେ।
ମିଳିଯିବ।
ଏଠି ଆମର ସୁଇଫ୍ଟ ଡିଜାୟାର କ'ଣ ଅଛି ଏଇଟା?
ସୁଇଫ୍ଟ ଡିଜାୟାର, ସୁଇଫ୍ଟ ଅଛି VDI। 2015 ଲାଷ୍ଟର ଗାଡ଼ି ରହିବ। କଣ୍ଡିସନ ଯଦି ଦେଖିବେ ଭଲ ମିଳିବ ଆପଣ। ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ସିଟ୍, ଆଣ୍ଡ୍ରଏଡ୍ ସବୁ ପଡ଼ିକି ଅଛି।
VDI ଅଛି?
ଚାକାଚକ କଣ୍ଡିସନ, ହଁ, VDI। ଆର ଫାଇନାଲ୍ ପ୍ରାଇସ୍ ହେଇଯିବ ଆପଣଙ୍କୁ 3,10,000 ଟଙ୍କା।
ଇଏ ଡିଜେଲ ଆମର କହିବା ଭାଇ, ଗଡ଼ିଥିଲା କେତେ?
ଏଇଟା ଚାଲିଛି ଆପଣଙ୍କୁ 70,000 ପାଖାପାଖି।
70,000।
70,000।
ଗାଡ଼ି ଭଲ ଅଛି ଭାଇ?
ବହୁତ ବଢ଼ିଆ।
ବ୍ୟାକ୍ କମ୍ପ୍ରେସର କିଛି?
କିଛି ନାହିଁ, ପୁରା ଅପଡେଟ୍ ଗାଡ଼ି ଅଛି।
ରେଡ଼ି ଅଛି, ଖାଲି ଆସିବେ ଚଲେଇବେ। ଆଉ ଡେଲିଭରି ନା କ'ଣ କ'ଣ ଗାଡ଼ିରେ କରୁଛନ୍ତି ଭାଇ?
ଡେଲିଭରି ନା ଆପଣଙ୍କୁ କରିକି ଦିଆଯିବ, ୱାସିଂ ପଲିସ୍ ଏସବୁ କରିକି ଦିଆଯିବ ଆପଣଙ୍କୁ ଆଉ।
ତଥାପି ଯେଉଁମାନେ ଭାଇ ଆମର ଗାଡ଼ି ଠିକ୍ କରୁଛନ୍ତି, ବହୁତ ଲୋକ କହୁଛନ୍ତି ଭାଇ ଡେଲିଭରି ବହୁତ ସମୟ ଲାଗୁଛି। ଆପଣ ଗୋଟେ ଯଦି ଗୋଟେ ଗାଡ଼ି ଲୋକ ନେବାକୁ ଚାହୁଁଛି, ଏଠି ଡେଲିଭରି ଭାଇ କେତେ ସମୟ ଭିତରେ ଗୋଟେ ପାଇଯିବ?
ପେମେଣ୍ଟ ଦେବାର ଅଧଘଣ୍ଟେ ଭିତରେ ଆପଣ ଗାଡ଼ି ଡେଲିଭରି ନେଇଯିବେ।
ପେମେଣ୍ଟ କ୍ଲିୟର ହେଇଗଲା କି ଫାଇନାନ୍ସରୁ ଆପ୍ରୁଭାଲ୍ ଆଇଲା ହାରି, ସବୁ ଜିନିଷ ହେଇଗଲା, ଅଧଘଣ୍ଟା ଭିତରେ ଗାଡ଼ି ନେଇପାରିବେ।
ଅଧଘଣ୍ଟେ ପରେ ଡେଲିଭରି।
ଆଉ ଆମର
ଦେଖନ୍ତୁ, ଯେଉଁଦିନ ଆପଣଙ୍କର 5ଟା ଡେଲିଭରି ଥିବ, ସେଦିନ ଆପଣଙ୍କ ସିରିଏଲ୍ କେବେ ପଡ଼ୁଛି ଦେଖିବାକୁ ପଡ଼ିବ। ମାନେ ଅଧଘଣ୍ଟା 40 ମିନିଟ୍ ହେଇଯିବ, କ'ଣ ଅସୁବିଧା? ଆପଣ ବରା ଖାଇଲେ ଅଧଘଣ୍ଟେ ଲାଗିଯାଉଛି।
କିନ୍ତୁ ଅର୍ଲି ମର୍ଣ୍ଣିଂ ଆସିଲେ ଟିକେ ଜଲ୍ଦି ହେଇପାରିବ।
ଜଲ୍ଦି।
ନାଇଁ?
ଆପଣ ବା ବରା ଖାଇବା ପାଇଁ ଗଲେ ଆପଣଙ୍କୁ ଅଧଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଭଲ ଦୋକାନ ଦେଖି ଯୋଉଠିକି ଯିବେ ହାରି, ଅଧଘଣ୍ଟା ନେଇ 40 ମିନିଟ୍ ଅପେକ୍ଷା କରିଦେଉଛନ୍ତି। ସେମିତି 10-5 ମିନିଟ୍ ଏପଟ ସେପଟ ମ୍ୟାନେଜ୍ କରିବାକୁ ପଡ଼ିବ।
କିନ୍ତୁ ଜଲ୍ଦି ସକାଳୁ ଟିକେ ଦୂରରୁ ଯେଉଁମାନେ ଆସନ୍ତି, ଟିକେ ଜଲ୍ଦି ଆସିଲେ ସକାଳୁ ନେଇପାରିବେ।
ନେଇପାରିବେ।
ଏଠି ପୋଲୋ ଅଛି ପେଟ୍ରୋଲରେ?
ପେଟ୍ରୋଲ ରହିବ ଆପଣଙ୍କୁ, ଡିଜେଲ।
ଡିଜେଲ ଅଛି।
ଡିଜେଲ, 2016 ମସିହାରେ ଅଛି।
TDI engine.
TDI engine ରହିବ, ହାଇ ଲାଇନ୍।
ଇଏ ଆମର କହିବା କେତେ ଚାଲିଥିବ ତଥାପି?
ଇଏ ଚାଲିଛି ଆପଣଙ୍କୁ ସେଇ 70,000 ପାଖାପାଖି।
70,000। କେତେରେ ଦେବେ?
ଏଇଟା ଦିଆଯିବ ମାତ୍ର 2,90,000 ଟଙ୍କା ଫିକ୍ସ।
2 ଲକ୍ଷ 90। ସିଟ୍ ଫିଟ୍ ସବୁ ପଡ଼ିଯିବ।
16 ମସିହାର ଗାଡ଼ି ଅଛି।
ଫାଇନାନ୍ସ ହବ?
ଫାଇନାନ୍ସ ବି ହେଇଯିବ।
କେତେ ଲକ୍ଷ ଖଣ୍ଡ ଲାଗିବ ନା କେତେ?
ହଁ, 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଫଣ୍ଡିଂ ହେଇଯିବ।
70,000 ହବ ନା?
70 to 80 thousand ଟଙ୍କା। ନମସ୍କାର, ଆଗକୁ।
ତା ପଛରେ ଆପଣ ଦେଖିପାରୁଥିବେ ଗୋଟେ ଫ୍ଲୁଇଡ଼ିକ୍ ଭର୍ନା ଆମର ଅଛି ଏଠି। କେବେକାର ଅଛି?
ଫ୍ଲୁଇଡିକ୍ ଭର୍ନା ରହିବ 2014 ମସିହାର, ଡିଜେଲ। 350ରେ ଆପଣ ନେଇପାରିବେ।
350।
Final price 350, down payment ଆପଣଙ୍କୁ ମାତ୍ର 70,000ରୁ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ।
70,000। ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍, ସେକେଣ୍ଡ, ହଁ, ସିଙ୍ଗିଲ୍ ଓନର୍ ଅଛି।
ଟାୟାର ଟିକେ ବଡ଼ ବଡ଼ ଟାୟାର ପଡ଼ିଛି।
ହଁ, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ଲାଗିଛି ଆଉ।
ଆପଣ ନେଇକି ଚଲେଇବେ, ବାହାଘର ଭଡ଼ା ବି ଚାହିଁବେ ଯଦି ଉପରଟା ଧଳା କରିଦେଲେ ହେଇପାରିବ। ଦେଖନ୍ତୁ କେମିତି କ'ଣ ରହୁଛି। ତାପରେ ଆମର ଫ୍ରଙ୍କ୍ସ ବି ଆପଣଙ୍କର ମିଳିଯିବ।
ଫ୍ରଙ୍କ୍ସ ବି ଡେଲିଭରି ଅଛି ଆମର, 2 ତାରିଖରେ ଡେଲିଭରି ହେବ ଫ୍ରଙ୍କ୍ସ।
ଡେଲିଭରି। ଆଉ ଆମର କହିବା ଭାଇ, ଲୋକମାନେ ଯେଉଁମାନେ ଆସିବେ ପୁରା ପିସଫୁଲ୍ ମାଇଣ୍ଡରେ ଗାଡ଼ି ନେଇକି ଯାଇପାରିବେ ତ?
Sure.
ନେଇକି ଯାଇପାରିବେ। ଆଉ ସର୍ଭିସ୍ ତ ଆପଣ ଅଲରେଡ଼ି ଜାଣିଥିବେ, ଜିତୁ ସବୁ ଜାଗାରେ ଗାଡ଼ି ବି ପହଞ୍ଚି ଯାଇଛି। ଅପେକ୍ଷା କେବଳ ଆପଣ ଜାଗା ଉପରକୁ ଆସନ୍ତୁ। ଆଉ ଆମେ କିଛି ଦିନ ହେବ ତଳେ ନବରଙ୍ଗପୁର ଯାଇଥିଲୁ, ସେଠି ଭାଇ ଜଣେ ଦେଖାହେଲେ, କହିଲେ ଆମେ ରିୟାନ୍ସ ମୋଟର ଯାଇଥିଲୁ, ଆପଣ ମାନେ ଦେଖିଥିଲେ ଭିଡ଼ିଓ, ଯାଇଥିଲେ ବି, କଥା ବି ହେଇଥିଲେ। ଆଉ ମେନ୍ ରହୁଛି ଆପଣ ଜାଗା ଉପରକୁ ଆସନ୍ତୁ, କାରଣ ଆମେ ଭିଡ଼ିଓ ଦେଖିବା, ଆକ୍ଚୁଆଲି ଗାଡ଼ି ଚଲେଇବା, ଟେଷ୍ଟ ଡ୍ରାଇଭ୍ କରିବା, ସବୁ ଜିନିଷ ଦେଖିବା ଫରକ ରହୁଛି। ଆପଣ ଜାଗା ଉପରକୁ ଆସନ୍ତୁ, ସର୍ଭିସ୍ ଫୁଲ୍ ମିଳିବ ନା ନାହିଁ ଜାଗା ଉପରକୁ ଆସିଲେ ଜାଣିପାରିବେ।
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସର୍ଭିସ୍ ମିଳିବ। ଆପଣ ଦେଖନ୍ତୁ, ଆପଣ ଯେଉଁ ଜିନିଷଟା ଚାହୁଁଛନ୍ତି ଜାଣିବା ପାଇଁ, ସେ ଜିନିଷଟା ଜାଣିଲେ ଆପଣ ଏଠିକି ଆସିବେ, ବୁଝିପାରିଲେ? ଆସିବା ତ ଦୂରର କଥା, ଆଗ ଜାଣିବା ଦରକାର। ସର୍ଭିସ୍ ଏଠି ଆପଣଙ୍କୁ ବଢ଼ିଆ ମିଳିବ, ପ୍ରାଇସ୍ ବି ବଢ଼ିଆ ମିଳିବ, ଗୁଡ୍ କଣ୍ଡିସନର ଗାଡ଼ି ମିଳିବ ଆଉ ବେଷ୍ଟରୁ ବେଷ୍ଟ ପ୍ରାଇସ୍। ଓଡ଼ିଶାରେ ଯେତିକି ବି ଡିଲର ଅଛନ୍ତି, ସବୁଠାରୁ ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ରିୟାନ୍ସ ମୋଟର ଗାଡ଼ି ପ୍ରୋଭାଇଡ଼ କରେ। ଆପଣମାନେ ମଧ୍ୟ ଜାଣିଥିବେ ଆଉ କମ୍ପେୟାର କଲେ ମଧ୍ୟ ଜାଣିପାରିବେ। ବେଷ୍ଟ ପ୍ରାଇସ୍ରେ ଆପଣଙ୍କୁ ରିୟାନ୍ସ ମୋଟର ଗାଡ଼ି ଦିଆଯାଉଛି, ଫିକ୍ସ ପ୍ରାଇସ୍, କଣ୍ଡିସନ ବହୁତ ବଢ଼ିଆ। ଆପଣ ଯାହା ଦେଖିକି ଆସିବେ, ଏଠି ସେଇ ଜିନିଷ ପାଇବେ ଫିଜିକାଲ।
ଆଉ ଜାଗାଟା ଭାଇ କହିଦିଅନ୍ତୁ କୋଉଠି?
ରିୟାନ୍ସ ମୋଟର ଆସିବାକୁ ହେଲେ ସିଧା ପଳେଇ ଆସିବେ ଭୁବନେଶ୍ୱର ଡମଣା ଛକ। ଡମଣା ଛକ ପାଖରେ ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ଅଛି, ଯେଉଁଠି ଡ୍ରାଇଭିଂ ଟେଷ୍ଟିଂ ହେଉଛି, ଗାଡ଼ି ଫିଟନେସ୍ ହେଉଛି, ସେ ପାଖରେ ଆପଣ ପହଞ୍ଚିବେ। ରିୟାନ୍ସ ମୋଟର, ଡମଣା ଛକ, ଭୁବନେଶ୍ୱର, ଆରଟିଓ ଫିଟନେସ୍ ପଡ଼ିଆ ପାଖରେ। ଆରଟିଓ ଅଫିସ୍ ପାଖକୁ ଆପଣ ଯିବେନି, ଆରଟିଓର ଫିଟନେସ୍ ଗ୍ରାଉଣ୍ଡ ପାଖରେ ଆପଣ ରିୟାନ୍ସ ମୋଟର ପାଇବେ।
ଯେଉଁଠି ଗାଡ଼ି ଫିଟନେସ୍ ପାଇଁ ଠିଆ ହେଇଥିବ, ଲାଇସେନ୍ସ ଟେଷ୍ଟ ଡ୍ରାଇଭ୍ ଲାଇସେନ୍ସ ପାଇଁକା ଯେଉଁଠି ଟେଷ୍ଟ ଡ୍ରାଇଭ୍ ଆସିକି ଦିଅନ୍ତି, ସେଇଠି ଆପଣ ଆସିକି ପହଞ୍ଚିଲେ ତାରି ପାଖରେ ଅଛି ସୋରୁମ୍। ନମ୍ବର ଆପଣଙ୍କ ସାମ୍ନାରେ, ଭିଜିଟ୍ କରନ୍ତୁ। ଆଶା ଲାଗୁଛି ବର୍ଷ ସରିବା ପୂର୍ବରୁ ଆପଣଙ୍କ ଘରେ ଗୋଟେ ୟୁଜ୍ଡ ଗାଡ଼ି ପହଞ୍ଚି ଯାଇଥିବ, କମ୍ ବଜେଟ୍ରେ କିନ୍ତୁ ଭଲ କଣ୍ଡିସନ୍। ଆସିକି ଭିଜିଟ୍ କରିବା ଯଦି ନ ଭୁଲି ରିୟାନ୍ସ ମୋଟର। ସେ ପର୍ଯ୍ୟନ୍ତ ଆଗକୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଗାଡ଼ିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ଜିତୁ ଆଜ୍ଞା, ମୁଁ ରିୟାନ୍ସ ମୋଟର ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।